ମହାମାରୀ କରୋନା ଭୂତାଣୁ ସାରା ବିଶ୍ୱକୁ ଗ୍ରାସ କରୁଥିବା ବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାରେ ଖଟିଖିଆ ଗରିବ ଶ୍ରମିକଙ୍କ ପାଇଁ ସରକାର ପ୍ୟାକେଜ ପରେ ପ୍ୟାକେଜ ଘୋଷଣା କରି ଚାଲୁଥିବା ବେଳେ ଆହୁରି ମଧ୍ୟ ଘୋଷଣା, ରାଜ୍ୟରେ କୌଣସି ଗରିବ ଖଟିଖିଆ ଶ୍ରମିକଙ୍କର ଲେବର କାର୍ଡ ଥିବା ସେହିମାନଙ୍କୁ ଟଙ୍କା ମିଳିବ। ସେହି ଖୁସିରେ ଗରିବ ଶ୍ରମିକମାନେ ଖୁସି ହୋଇଥିଲେ, କିନ୍ତୁ ଖୁସି ଖୁସିରେ ରହିଯାଇଥିଲା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଗୁଡ଼ ଗ୍ରାମରେ। କାର୍ଡ ଥାଇ ବି ମିଳୁନି ସହାୟତା।
ଆନ୍ଦୋଳନ କରିବାର କାରଣ ହେଉଛି ଆମର ଯେ କି ଆମେ ଲେବର କାର୍ଡ଼, ଆମ ପଞ୍ଚାୟତ ଯେତେବେଳେ ପଇସା ଦିଆହେଲା, ଲେବର କାର୍ଡ଼ 1500 ଲେଖି ସରକାର ଡିକ୍ଲେୟାର କରିଛି, ଦିଆହେଲା। ଆମେ ବର୍ତ୍ତମାନ ଟଙ୍କାଟେ ପଇସା ପାଇନା ସରକାର ପାଖରୁ। ଆଉ ଆମର ଦେଖିଲା ସରକାର ଲିଷ୍ଟ ନାହିଁ। ବର୍ତ୍ତମାନ ଆମର ମନା କରୁଛନ୍ତି, ତମର ଏଠି ଲିଷ୍ଟର ନାଁ ନାହିଁ। ଆମେ ଏଠି 18 ବର୍ଷ ହେଲା କାମ କଲୁଣି, ଦେଖିଲା ଆମର ଲେବର ଖଟି ହେଉଛୁ, ଦେଖିଲା ଆମର ହେଉଛି ଏଠି ଲିଷ୍ଟର ନାଁ ନାହିଁ। ଆମେ ବର୍ତ୍ତମାନ ଚାହୁଁଛୁ ଆମର ସରକାର ଆମ କଥା ବୁଝୁ, ଯେ କି ଆମକୁ ପଇସା ଦଉ, ଆମେ ଛୁଆ ପିଲା ଚଳନ୍ତୁ।
ଗୁଡ଼ ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଗରିବ ଶ୍ରମିକ ବଞ୍ଚିତ। ବର୍ତ୍ତମାନ ସରକାରଙ୍କ ଛୁଟି ଘୋଷଣା, ସବୁଆଡ଼େ ତାଲାବନ୍ଦ ଥିବାବେଳେ ଶ୍ରମିକମାନଙ୍କର ଅଭିଯୋଗ କରିବାକୁ ସୁଯୋଗ ମିଳୁନାହିଁ। ନିର୍ମାଣ ଗରିବ ଶ୍ରମିକମାନେ 2013 ମସିହାଠାରୁ ପଞ୍ଜୀକୃତ କରିଥିଲେ ମଧ୍ୟ ଗରିବ ନିର୍ମାଣ ଶ୍ରମିକ ହତାଶ ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ଏହା ମଧ୍ୟ ଦେଖିବାକୁ ବାକି ରହିଲା ସରକାରଙ୍କ ଗରିବ ନିର୍ମାଣ ଶ୍ରମିକଙ୍କ ପ୍ରତି ଦରଦ କେତେ। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।